ଆଇପିଏଲ ସଟ୍ଟାବାଜିର କିଙ୍ଗପିନ୍ ଗିରଫ ସହ 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ନେତୃତ୍ୱରେ ଗୋସାଣୀ ନୂଆଗାଁ ଥାନା ଏବଂ ଟାଉନ୍ ଥାନା ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଦକ୍ଷିଣ ଓଡ଼ିଶାର ଆଇପିଏଲ ସଟ୍ଟାବାଜିର କିଙ୍ଗପିନ୍ ଆର୍ ଲାଲି ଆଚାରୀ ଓ ସହଯୋଗୀ କେ ପ୍ରଶାନ୍ତ କୁମାର ସୁବୁଦ୍ଧିଙ୍କୁ ଗିରଫ କରାଯାଇଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଗିରଫ ବେଳେ ଲାଲିଙ୍କଠାରୁ ନଗଦ 33,61,200 ଟଙ୍କା, ଚାରୋଟି ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର ତିନୋଟି ଏଟିଏମ୍ କାର୍ଡ ଜବତ ହୋଇଛି। ଏହା ସହିତ ତାଙ୍କର ଏକାଧିକ ସହଯୋଗୀମାନଙ୍କୁ ପୋଲିସ ବର୍ତ୍ତମାନ ଖୋଜିବାରେ ଲାଗିଛି। ଏହା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ଲାଲିର ଲିଙ୍କ୍ ଥିବା ପୋଲିସ ଜାଣିପାରିଛି। ତେବେ ଏହି ନେଟୱାର୍କ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବ୍ୟାପିଥିବା ବେଳେ ଅନଲାଇନ୍ ମାଧ୍ୟମରେ କୋଲକାତା, ମୁମ୍ବାଇ, ଦିଲ୍ଲୀ, ଦୁବାଇ ଭଳି ବିଭିନ୍ନ ସହରରେ ଆଇପିଏଲ୍ ବେଟିଂ କରି କୋଟି କୋଟି ଟଙ୍କା ଅର୍ଜନ କରୁଥିଲା ଲାଲି। ଦୀର୍ଘ 7 ବର୍ଷ ଧରି ବିଭିନ୍ନ ଆପ୍ ଓ ୱେବସାଇଟ୍ ମାଧ୍ୟମରେ ସଟ୍ଟାବାଜି ଚଳାଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆର୍ ଲାଲି ଆଚାରୀ ଗୋସାଣୀ ନୂଆଗାଁ ଥାନା ଅନ୍ତର୍ଗତ ଗଣେଶ ନଗର ତୃତୀୟ ଗଳିରେ ରହୁଥିବା ବେଳେ କେ ପ୍ରଶାନ୍ତ କୁମାର ସୁବୁଦ୍ଧି ଟାଉନ ଥାନା ଅନ୍ତର୍ଗତ ଗାନ୍ଧୀନଗର ସାଇ କମ୍ପ୍ଲେକ୍ସରେ ରହି ଆସୁଥିଲେ। ତେବେ ଲାଲି କେବେ କୌଣସି ବ୍ୟବସାୟ ନକରି ଏପରି ଦେଶ ତଥା ଦେଶ ବାହାରେ ଆଇପିଏଲ୍ ବ୍ୟାଟିଂ କରି କୋଟି କୋଟି ଟଙ୍କା ଆଦାୟ କରୁଛି। ତେବେ ଗୋସାଣୀ ନୂଆଗାଁ ଆଇଆଇସି ସୁମିତ ସୋରେନ, ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରି ଲାଲି ଆଚାରୀ ଏବଂ ସହଯୋଗୀ ପ୍ରଶାନ୍ତ କୁମାର ସୁବୁଦ୍ଧିଙ୍କ ବାସଭବନରେ ଚଢ଼ାଉ କରି ସେମାନଙ୍କ ନିକଟରୁ ନଗଦ ଟଙ୍କା, ଦାମୀ ମୋବାଇଲ ଫୋନ୍ ଜବତ କରିବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଏମାନଙ୍କ ଲିଙ୍କରେ ଥିବା ସହଯୋଗୀଙ୍କୁ ବ୍ରହ୍ମପୁର ପୋଲିସ ବର୍ତ୍ତମାନ ଖୋଜୁଛି। ଏହା ସହ ବ୍ରହ୍ମପୁର ସହରରେ ସଟ୍ଟାବାଜିରେ ଲିଙ୍କ ଥିବା ଅନ୍ୟମାନଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଆଇପିଏଲ ସଟ୍ଟାବାଜିର କିଙ୍ଗପିନ୍ ଆର୍ ଲାଲି ଆଚାରୀ ଓ ସହଯୋଗୀ କେ ପ୍ରଶାନ୍ତ କୁମାର ସୁବୁଦ୍ଧିଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର, ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଗୋସାଣୀ ନୂଆଗାଁ ଆଇଆଇସି ସୁମିତ ସୋରେନ, ଟାଉନ ଥାନା ଆଇଆଇସି ସୁରେଶ ତ୍ରିପାଠୀ, ବୈଦ୍ୟନାଥପୁର ଥାନା ଆଇଆଇସି ଶାରଦା ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଖଲିକୋଟରୁ ଦୀପକ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।